ବିଶ୍ୱବ୍ୟାପୀ ଓମିକ୍ରନ୍ ଟେନସନ, 89 ରାଷ୍ଟ୍ରକୁ ପଶିଲାଣି ଭାରିଆଣ୍ଟ। ୟୁକେରେ ଦିନକରେ 10,000 ରୋଗୀ ଚିହ୍ନଟ। WHO କହିଲା 1.5ରୁ 3 ଦିନରେ ଡବଲ ହେଉଛି ସଂକ୍ରମଣ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ ଡେଲ୍ଟାଠୁ କିନ୍ତୁ ମାରାତ୍ମକ ନୁହେଁ। ଭାରତରେ 131ରେ ପହଞ୍ଚିଲା ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। ଆଜି ମହାରାଷ୍ଟ୍ର, କର୍ଣ୍ଣାଟକ ଓ କେରଳରେ 18ଟି କେସ୍ ଚିହ୍ନଟ। ଫେବୃଆରୀ ସୁଦ୍ଧା ତୃତୀୟ ଲହର ଆଶଙ୍କା। ଏପଟେ କଟକରେ ଜଣେ ନାଇଜେରିଆ ଫେରନ୍ତା କୋଭିଡ ପଜିଟିଭ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ଦିଲ୍ଲୀ ରୋହିଣୀ କୋର୍ଟ ପରିସର ବୋମା ବିସ୍ଫୋରଣ ମାମଲା। ଜଣେ ଡିଆରଡିଓ କର୍ମଚାରୀଙ୍କ ସମ୍ପୃକ୍ତି ପରେ ଗିରଫ କଲା ପୋଲିସ। ଏକ ଜମି ବିବାଦ ମାମଲାରେ ଜଣେ ଓକିଲଙ୍କୁ ଟାର୍ଗେଟ କରି କୋର୍ଟ କମ୍ପ୍ଲେକ୍ସରେ ଖଞ୍ଜିଥିଲେ ବୋମା। ବସ୍ ଓ ମେଟ୍ରୋ ଭଳି ଏବେ ଟ୍ରେନ୍ରେ ବି ମହିଳାଙ୍କ ପାଇଁ ସଂରକ୍ଷିତ ରହିବ ସିଟ୍। ସବୁ ଦୂରଗାମୀ ଟ୍ରେନ୍ର ସ୍ଲିପର କ୍ଲାସ୍ ଏବଂ ଥର୍ଡ ଏସିରେ ରହିବ ଛଅଟି ଲେଖାଏଁ ବର୍ଥ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଘୋଷଣା, ଅଧିକ ସୁରକ୍ଷା ଉପରେ ଗୁରୁତ୍ୱ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମିଶନ ୟୁପି। ବହୁ ପ୍ରତୀକ୍ଷିତ ଗଙ୍ଗା ଏକ୍ସପ୍ରେସ୍ ୱେର କଲେ ଶିଳାନ୍ୟାସ। 594 କିମିର 6 ଲେନ୍ ଏକ୍ସପ୍ରେସ୍ ହାଇୱେ ପାଇଁ ଖର୍ଚ୍ଚ ହେବ 36,200 କୋଟି। ସତ ହେବ ତ କେନ୍ଦ୍ରାପଡ଼ାର ମେଗା ଷ୍ଟିଲ୍ ପ୍ଲାଣ୍ଟ ସ୍ୱପ୍ନ? ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ର ଲକ୍ଷେ କୋଟିର ମେଗା ପ୍ଲାଣ୍ଟ ପ୍ରସ୍ତାବକୁ ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ବାସ୍ତବିକତାକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। କହିଲେ ପଞ୍ଚାୟତ ନିର୍ବାଚନୀ ଚାଲ, ଜବାବ ରଖିଲା ବିଜେଡି। ଯାହା ହାତରେ ପଞ୍ଚାୟତ ଭାଗ୍ୟ ସିଏ ମାଗୁଛି ଭିକ। ଖଲିକୋଟ ବାଦପଲ୍ଲୀର ମହିଳା ସରପଞ୍ଚଙ୍କ ଭିକ୍ଷାବୃତ୍ତି କରୁଥିବାର ଭିଡିଓ ଭାଇରାଲ। ବିଡିଓ କହିଲେ ମିଳୁଛି ସବୁ ସହାୟତା। ସରପଞ୍ଚ ଅପାଠୁଆ ହୋଇଥିବାରୁ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି ଫାଇଦା ନେଉଥିବା ଅଭିଯୋଗ।